ଜାଣିବା କଥାରେ ଆମେ ଗୋଟେ କଥା ଆଜି ଜାଣିବା, ହେଉଛନ୍ତି ପାଲିଙ୍କି କାହାକୁ କୁହାଯାଏ। ପାଲିଙ୍କି ଏ ଶବ୍ଦଟି ବହୁ ପ୍ରାଚୀନ ଶବ୍ଦ, କାରଣ ଆପଣମାନେ ଦେଖିବେ ଏ ପାଲିଙ୍କି ଶବ୍ଦ ପୂର୍ବ କାଳରେ ସବାରି, ପାଲିଙ୍କି, ସୁଆରୀ କେହି କେହି କହନ୍ତି, ଏଗୁଡ଼ିକ ସବୁ ପ୍ରଚଳିତ ଥିଲା ଯେତେବେଳେ କୌଣସି ପ୍ରକାର ଗାଡ଼ି ମଟର ଏସବୁ ନଥିଲା। ଯେହେତୁ ଶ୍ରୀମନ୍ଦିରର ବିଧିବିଧାନ ଗୁଡ଼ିକ ସବୁ ଦେବତାଙ୍କର ବିଧିବିଧାନ, ସେଥିପାଇଁ ବିଭିନ୍ନ ଯାନ ସବୁ ଅଛି। ତା ଭିତରେ ପାଲିଙ୍କି ହେଉଛି ଗୋଟିଏ ପ୍ରକାର ଦେବଯାନ, ଯେଉଁ ପାଲିଙ୍କିକୁ ସ୍ୱତନ୍ତ୍ର ଭାବରେ ବିମାନ ବଡ଼ୁ ସେବକମାନେ ଦୁଇ ଜଣ ଆଗପଟେ ଆଉ ଦୁଇ ଜଣ ପଛପଟେ ରହି ତାକୁ ଭଗବାନଙ୍କର ବିଭିନ୍ନ ନୀତିରେ ପାଲିଙ୍କି ଯାଇଥାଏ। ମନେକର ମହାପ୍ରଭୁଙ୍କର ଚାପ ଚାଲିଛି, ଏବେ ପାଲିଙ୍କି ଆବଶ୍ୟକତା ହେଉଛି, ଯାହାକି ପାଲିଙ୍କିରେ ରାମକୃଷ୍ଣ ପାଲିଙ୍କିରେ ବିଜେ କରୁଛନ୍ତି ଚନ୍ଦନ ପୋଖରୀ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାଲିଙ୍କି, ଏଥିପାଇଁ ଏ ପାଲିଙ୍କି ହେଉଛି ସ୍ୱତନ୍ତ୍ର। ଇଏ ଗୋଟିଏ ସ୍ୱତନ୍ତ୍ର ଦେବଯାନ, ଯେଉଁ ପାଲିଙ୍କିରେ ଭଗବାନ ରାମକୃଷ୍ଣ ବିଜେ କରୁଛନ୍ତି ଚନ୍ଦନ ପୁଷ୍କରିଣୀକୁ। ଏବଂ ପାଲିଙ୍କିରେ ମଧ୍ୟ ଆହୁରି ଅନ୍ୟାନ୍ୟ ସବୁ ସମୟରେ ମହାପ୍ରଭୁଙ୍କର ସବୁ ବିଜେ ବିଗ୍ରହମାନେ ଯାଇଥାନ୍ତି। ଦେଖିବେ ଯେତେବେଳେ ଆମର ଅମାବାସ୍ୟା ନାରାୟଣଙ୍କର ବିଜେ ହୁଏ ମହୋଦଧିକୁ, ସେତେବେଳେ ମଧ୍ୟ ପାଲିଙ୍କିରେ ମହାପ୍ରଭୁ ନାରାୟଣ ମଧ୍ୟ ବିଜେ କରିଥାନ୍ତି। ତେଣୁ ଏ ପାଲିଙ୍କିଟି ହେଉଛି ଏକ ପ୍ରକାର ଦେବଯାନ, ଏବଂ ଯେଉଁଥିରେ କି ଶ୍ରୀ ବିଗ୍ରହ ବିଭିନ୍ନ ବିଗ୍ରହମାନେ ଯାନିଯାତ୍ରା ସମୟରେ ଯିବା ଆସିବା କରନ୍ତି। ବେଢ଼ା ମଧ୍ୟ କରାଯାଏ। ଏକାନ୍ତ ନୀତିରେ ପାଲିଙ୍କିର ଆବଶ୍ୟକ ପଡ଼େ, ଯାହାକି ମଦନ ମୋହନଙ୍କର ଯାଇଥାନ୍ତି, ମା ଲକ୍ଷ୍ମୀ ଯାଇଥାନ୍ତି, ଅନେକ ସମୟରେ ଶ୍ରୀଦେବୀ ଯାଇଥାନ୍ତି। ଏସବୁ ହେଉଛନ୍ତି ପାଲିଙ୍କିରେ ମଧ୍ୟ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ସବୁ ରହିଛି। ଅନେକ ସମୟରେ ପାଲିଙ୍କିର ଆବଶ୍ୟକ ପଡ଼େ। ଏହା ହେଉଛି ଗୋଟିଏ ଦେବଯାନ, ଯାହାକୁ ଚାରିଜଣ ବିମାନ ବଡ଼ୁ ସେବକମାନେ ବିଶେଷ ଭାବରେ ଦେବତାମାନଙ୍କୁ ନବା ଆଣିବା କରିଥାନ୍ତି। ଦିବ୍ୟଯାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ ଜାଣିଲେ ପାଲିଙ୍କି କ'ଣ। ତେବେ ଆଜିର କଥାବସ୍ତୁ ଆମେ ମଧ୍ୟ ଆଲୋଚନା କରିବା। ଏବେ ଦେଖାଯାଉଛି ଯାହାକି ମହାପ୍ରଭୁଙ୍କର ଅରୁଣସ୍ତମ୍ଭ। ଅରୁଣସ୍ତମ୍ଭ ପାଖରେ ବିଭିନ୍ନ ପ୍ରକାର ହେଉଛନ୍ତି ପୁଷ୍ପ, କାରଣ ପଦ୍ମ ପୁଷ୍ପ ଦେଖାଯାଉଛି ପ୍ରଭୁଙ୍କର ଅରୁଣସ୍ତମ୍ଭ ମୂଳ ପ୍ରଦେଶରେ। ଏ ପଦ୍ମ ଫୁଲ ବିଶେଷତଃ ହେଉଛନ୍ତି ଭଗବାନଙ୍କର ଅତି ପ୍ରିୟ, କାରଣ ବାସନା ଫୁଲ ଠାରୁ ଆରମ୍ଭ କରି ବିଭିନ୍ନ